ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବ୍ଲଗ୍ଟା ଆରମ୍ଭ କରିଛି ମୋ ପୁତୁରା, ମୋ ଦିଅରଙ୍କ ସାନ ପୁଅ ଆଉ ଇଏ ବଡ଼ ପୁଅ, ଦୁଇ ଜଣଙ୍କୁ ଆପଣମାନଙ୍କୁ ଦେଖେଇଛି, ପଲ୍ଟୁ ଆଉ ଜୟ। ତ ଦୁଇ ଜଣ ଯାକ ଖେଳୁଥିଲେ, ତ ମୁଁ ଉପରକୁ ଯାଇଥିଲି ଭାରି। ତ ସିଙ୍ଗଡ଼ା ବରା ସବୁ ଆସିଥିଲା, ଆମେ ସାଙ୍ଗ ହେଇକି ଖାଉଥିଲୁ। ତ ରିଚା ଏଠି ବସିକି ଦେଖନ୍ତୁ ଖାଉଛି, ଆଉ ଆମ ପୁଅ, ସାନ ପୁଅ ଟିଭି ଦେଖୁଛି। ତ ସେଇଠୁ ହିଁ ଆପଣମାନଙ୍କୁ ବ୍ଲଗ୍ଟା ଆରମ୍ଭ କରିଥିଲି। ତ ଏ ବ୍ଲଗ୍ରେ ଆପଣମାନେ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଆଉ ଏ ବ୍ଲଗ୍ରେ ମୁଁ ମାନେ ବାପାଙ୍କ ଘରକୁ ବି ଯାଉଛି, ତାପରେ ସେଇଠୁ ମୁଁ ଏୟାରପୋର୍ଟ ବି ଯାଉଛି, ଦିଲ୍ଲୀ ବି ଆସୁଛି। ସବୁ ବ୍ଲଗ୍ ଏକା ସାଙ୍ଗରେ ମିଶେଇକି ପକେଇ ଦେଇଛି। ତ ଆପଣମାନେ ବ୍ଲଗ୍ଟାକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଉ ଦେଖନ୍ତୁ ଆମ ପୁଅ ସାଙ୍ଗରେ ରିଚା କେମିତି ଖେଳୁଛି, ଆଉ ପୁଅର ସବୁ କ'ଣ କ'ଣ ଶିଖିଛି ସେଗୁଡ଼ା ସବୁ କହୁଛି, ତାଳି ବଜାଉଥିଲା, ଏଗୁଡ଼ା ସବୁ ଟିକେ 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 ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ଦେଇଛି। ତ ଲାଷ୍ଟ ଯାଏଁ ବ୍ଲଗ୍ଟିକୁ ନିଶ୍ଚୟ ଦେଖନ୍ତୁ। ଚାହୁଁଛି ନାନୀ କାଇଁ? ବାବା ତ ସେଇ ଘରେ, ନାନୀ କାଇଁ? ହେଇ ମାର ଦେଖ, ଦେଖୁଛି। ପେଣ୍ଟକୁ ସେ ସାର୍ଟକୁ ସେ ଟୋପି ଟୋପି ବାହାର କରିବାକୁ ଯାଉଛି। ନମ କରିଦେଲୁ, ନମ କରିଦେଲୁ, ନମ। ତାଲି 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 ତାଲି, ଟୁକୁମୁସି ଟୁକୁମୁସି ଟୁକୁମୁସି। ବାଏ ବାଏ କରିଦେଲୁ, ବାଏ ବାଏ କରିଦେଲୁ, ବାଏ। ଆଉ କ'ଣ ଶିଖିଛୁ? ତୋ ମୁଣ୍ଡ କାଇଁ ଧନ? ତୋ ମୁଣ୍ଡ କାଇଁ? ମୁଣ୍ଡ କାଇଁ? ମୁଣ୍ଡ କାଇଁ? କ'ଣ ଗୋଟେ କହୁଛି ମୋତେ। ତୋ ମୁଣ୍ଡ କାଇଁ? ସବୁ ସବୁ କହୁଛି, ସବୁ କହୁଛି। ଏଇଟା କା ତା ଚୁଟି ନଣ୍ଡା ହେଲା ପରେ ଭଲ ଚୁଟି ହବ। ଆର ଯେମିତି ହେଲା ନାଇଁ? ହଁ ହବ। ଆଗଠାରୁ କିନ୍ତୁ ତା ମୁହଁଟା ଛୋଟିଆ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆମ ପୁଅକୁ, ତା ମୁହଁଟାକୁ ଟିକେ ଦେଖନ୍ତୁ। ଭଲ ମୁହଁ ଦେଖିଥିଲେ, ଏବେ ତାର ଚକୋଲେଟ୍ ଖିଆ ମୁହଁ ଦେଖନ୍ତୁ। ହଁ, ତ ସାଙ୍ଗମାନେ ଦେଖନ୍ତୁ ଆମ ଦି ଯାକୁ। ଏ ମୋ ସାନ ଯା ଆପଣମାନେ ଆଗରୁ ବି ଦେଖିଥିଲେ, ଆଜି ଦେଖେଇ ଦଉଛି। ତଳେ କିଛି ରୋଷେଇ ଘର ହିଁ ନାହିଁ। ମୁଁ ଆଉ ଥରେ ନେକ୍ସଟ ଟାଇମ୍ ଆସିଲେ ଆପଣମାନଙ୍କୁ ହୋମ୍ ଟୁର୍ ପୁରା କରେଇଦେବି ଉପରୁ ତଳେ। ତଳେ କେବଳ ଗୋଟେ ଗ୍ୟାସ୍ କି ଇଣ୍ଡକ୍ସନ କୁକର ରଖିବି, କେତେବେଳେ ଗରମ ପାଣି ହେଲା କି କେତେବେଳେ ହେଲା। ଇଏ ଛୁଆ ଦିଟାକୁ ନେଇକି ରହୁଛି, ମୁଁ ଉପରକୁ ବେଶୀ ଆସିପାରୁନି କି ସିଏ ବି ତଳକୁ ଯାଇପାରୁନି, ଛୋଟ ଛୁଆ। ରାତି ଟାଇମ୍, ଦିନ ଟାଇମ୍ ତ ମୁଁ ଯିବା ଆସିବା କରିଦେଉଛି, ରାତି ଟାଇମ୍ ଆସିପାରୁନି। ସେଥିପାଇଁ ଗୋଟେ ରଖିବା ପାଇଁ ମୁଁ କହୁଥିଲି, ଆଉ ନହେଲେ କିଛି ଆମର ସେମିତି ନାହିଁ, ଗୋଟିଏ ରୋଷେଇ ଘର। ତ ତାର ମୋର ସେ କହୁଛନ୍ତି ତ, କିନ୍ତୁ ରୋଷେଇ ଘର କ'ଣ କହୁଛନ୍ତି?
ନାଇଁ, ମମି ନାନୀ ଗଲା ପରେ ଆମର ଆଉ କିଏ ଅଛନ୍ତି? ଆମେ ମିଶିକି ଗୋଟେ ଜାଗାରେ କରିବୁ, ସେତିକି। ଆଉ
ଆମେ ମୁଁ ତ ରହୁନି, ଯେତିକିବେଳେ ଆସିବି ପୁଣି ଅଲଗା କାହିଁ କରିବୁ? ଗୋଟେ ଜାଗାରେ କରିବୁ। କେତେବେଳେ କେମିତି ଟିକେ ଧର ତଳେ ଅସୁବିଧା, ଉପରେ ସେ ଛୁଆ ଦିଟା ନା, ଛୋଟ ଛୋଟ ଛୁଆ ଦିଟା ଅଛନ୍ତି, ସେଥିପାଇଁ ତଳେ ଗୋଟେ ନିହାତି ଦରକାର। ସେଥିପାଇଁ କ୍ଲିୟର ହେଇଗଲେ। ଆଜି ମେସେଜ ଆସିଥିଲା ବୋଲି ମୁଁ ଦେଖିଥିଲି ବୋଲି ଏଇଟା ମୁଁ କହିଲି, ନହେଲେ ଏଇଟା କହିନଥାନ୍ତି। ତ ଆମ ଯା, ଇଏ ସାନ ଯା, ଆଉ ତାର ଦିଟା ପୁଅ, ଆମର ଗୋଟେ ଝିଅ, ଆଉ ଆମର ଏତିକି। ଆଉ ଦି ଭାଇ, ଛୋଟିଆ ଫ୍ୟାମିଲି।
ଫ୍ୟାମିଲି ଆଉ।
ଆଉ ଦି ଭାଇରେ ଗୋଟେ ଭଉଣୀ, ଆମେ ଦି ଚାରି ଜଣ। ଆଉ ମୁଁ ପଳେଇବି, ଆଉ ମାର୍ଚ୍ଚ ମାସରେ ଆସିଲେ ତା ସାଙ୍ଗରେ ବ୍ଲଗ ବନେଇବି।
ମିଶିକି କରିବୁ ଆମେ ବହୁତ ସାରା ବ୍ଲଗ।
ଆଉ ତାକୁ ଟିକେ ବେଶୀ ଲାଜ ତ, ସେ ସେଇଥିପାଇଁ ଏକୁଟିଆ ବନେଇ ପାରୁନି, ନହେଲେ ସେ ବନାନ୍ତା।
ଛୋଟ ଛୁଆ ବି ଅଛି, ସେ ଟିକେ ହଇରାଣ କରୁଛି।
ସେଥିପାଇଁ ବନେଇ ପାରୁନି। ଆଉ ରିଲ୍ ବନେଇବି, ବ୍ଲଗ ବନେଇବି, ଆପଣମାନେ ଦେଖିବେ ମାର୍ଚ୍ଚରେ, ଜୁନରେ ବି ଆସିବି।
ଆଉ ଟିକେ ବଡ଼ ହେଇଯାଇଥିବ।
ଜୁନରେ ବି ଆସିକି ମାସେ ପୁରା ଦେଢ଼ ମାସ ରହିବାର ଅଛି, ସେତେବେଳେ ବି ଆପଣମାନଙ୍କୁ ଭଲସେ ଆପଣମାନଙ୍କୁ ବ୍ଲଗ ବନେଇକି ଦେଖେଇବି, ଛୁଆର ବି ଭଲସେ ଦେଖେଇବି। ଆଉ ଏବେ ତ ମୁଁ କମ୍ ଦିନ ପାଇଁ ଆସିଥିଲି, ପଳଉଛି, ସେଥିପାଇଁ ଉପରକୁ ଟିକେ ଆସି ତାକୁ ଦେଖା କରିକି ଯିବି ଆମ ଘରକୁ। ସେଇଠୁ ପୁଣି କାଲି ସକାଳୁ ସକାଳୁ ଏୟାରପୋର୍ଟରେ ପଳେଇବି। ହଉ, ଦେଖି ନିଅନ୍ତୁ ଆଉ ଟିକେ ଝିଅ ପୁଅକୁ ଟିକେ ଦେଖା। ଆମ ପଲ୍ଟୁ ସେଠି ବସିଛି।
ପଲ୍ଟୁ ପଲ୍ଟୁ, ଏଠିକି ଆ, ହାଇ କରିଦେ।
ହାଇ କଲୁ।
ସେ ଟିଭିରେ ବସି ଯାଇଛି।
ହଁ, ସେ ପଲ୍ଟୁ ଆମର ବଡ଼, ଆଉ ଗୋଟେ ସାନକୁ ତ ଆପଣମାନେ ବ୍ଲଗ୍ରେ ଦେଖିଛନ୍ତି, ଆଉ ରିଚାକୁ ତ ଦେଖୁଛନ୍ତି ସବୁଦିନ। ଆଉ ହଉ, ଆମେ ଏଇନା ଯାଉଛୁ ବିଦ୍ୟାଧରପୁର। ଆଇଲେ ଆସିକିନା ଏବେ ପହଞ୍ଚିଗଲି ଘରେ ବିଦ୍ୟାଧରପୁରରେ, ବୋଉ ପାଖରେ। ବୋଉ ତତେ ସବୁ ଖୋଜୁଥିଲେ ହେଲା। ବୋଉକୁ ଦେଖନ୍ତୁ ସାଙ୍ଗମାନେ, ଖୋଜୁଥିଲେ ସମସ୍ତେ ତାକୁ। ଆଉ ଏଠି ଦେଖନ୍ତୁ, କ'ଣ ମୁହଁ ଏମିତି କାଇଁ କରୁଛୁ?
ସିଷ୍ଟର।
ସିଷ୍ଟର ଶୋଇଛି ଆଉ ସିଷ୍ଟରର ଝୁଅ ଦେଖନ୍ତୁ। ଆଉ ଇଏ ହେଉଛି ମୋ ଝିଅ। ଆଉ ସେ ସିଷ୍ଟର ଝିଅ। ଦୁଇ ଜଣ ଖାଇଦିଅ ଦୁଇଟା।
ମୋ ଝିଅ ତ ଦିନ ଦିନ ଛୋଟିଆ ହେଇଯାଉଛି, ମୋ ବଡ଼ ନାତୁଣୀ ଦିନ ଦିନ ଛୋଟିଆ ହେଇଯାଉଛି।
ଛୋଟିଆ କାହିଁ? ହାଇଟ୍ ବଢୁଛି। ଦିହ ଲାଗୁନାହିଁ, ଦିହ ଲାଗୁନାହିଁ ତାର। ତାକୁ କାହା ପାଇଁ ଆଣିଛୁ?
ତୋରି ବାପା ଗିଫ୍ଟ ଦେବାକୁ ଆଣିଛୁ।
ନା, ନେଇକି ପଳେଇବ ନା, ସେ ଦବ। ଆଉ ଖାଇବୁ ଆ। ତ ମୁଁ ଘରେ ଆସିକି ଖାଇ ପିଇକି ଟିକେ ରେଷ୍ଟ କରିଥିଲି। ତାପରେ ମୋ ଭାଇ ଯାଇକି ନା ବିନା ପିଆଜ ରସୁଣର ସିଙ୍ଗଡ଼ା ଆଉ ବରା ନେଇକି ଆସିଲା। ସେଠି ବିଦ୍ୟାଧରପୁରରେ ଗୋଟେ ଜାଗାରେ ବଢ଼ିଆ ସିଙ୍ଗଡ଼ା ମିଳେ, ମାନେ ସମୋସା ଭାରି ଟେଷ୍ଟି, ମାନେ ଆଳୁଟା ତାର ଖାଇବେ ମାନେ ପୁରା ପାଟିରୁ ଛାଡ଼ିବନି। ତ ମୋତେ ପଚାରିଲା, ଖାଇବୁ? ମୁଁ କହିଲି, ହଁ ଖାଇବି, ଯାହା ଆଣିବୁ। ମୋ ଭାଇ ଯାଇକି ନେଇକି ଆସିଛି, ତ ଆମେ ବସିକିନା ଖାଉଛୁ। ଆଉ ମୋ ଝିଅ ରାକ୍ଷୀକୁ ଦେଖାଉଛି। ରିଚା ଏମିତି ଖାଏନି, କିନ୍ତୁ ବରା ସିଙ୍ଗଡ଼ା ସବୁ ସେଠି ଖାଇଗଲା, କାହିଁକିନା ବଢ଼ିଆ ଟେଷ୍ଟି ଲାଗେ। ଆଉ ଆମ କଟକର ବରା ପିଆଜି ତ ବହୁତ ଟେଷ୍ଟି ଥାଏ, ସବୁ ଜିନିଷ ଟେଷ୍ଟି ଥାଏ, ଆପଣମାନେ ଜାଣିଛନ୍ତି। ତୁ ରହିବୁନି? କି ଖୁସି ଦେଖନ୍ତୁ। ସେପଟକୁ ଯାଇଥିଲି ଯେ ସେମାନେ ଆକୁ ଖୋଜୁଥିଲେ। ମୁଁ କହିଲି, ମୁଁ ଆସେ ମାର୍ଚ୍ଚ ମାସରେ। ହଉ। ଏଇ, କାହିଁ ଚିପୁଛୁ ତଣ୍ଟି? କହୁଛି ତୁ ଆଜି ରହିବୁ, ନହେଲେ ଗଲେ ମାନେ ତ ତଣ୍ଟି ଚିପିଦେବି। ସେମିତି ହନା, ସେମିତି ହନା। ଭାଉଜ ସେଠି। ପୁଅ ବାଏ, ଶୋଇପଡ଼ିବୁ, ଯା ଯା, ଆମେ ଯାଉଛୁ, ଯା ଆଗରେ ବସ, ଯା କାକୁ ପାଖରେ, ପଛରେ ବସନା। ଯାଉଛି, ବାଏ। ପହଞ୍ଚିକିନା ତମକୁ ଫୋନ୍ କରିବି। ମୁଁ ତାକୁ କହିଥିଲି ବଡ଼ ଗାଡ଼ି ହବା ଆଣିବୁନି। ହଁ, କିଛି ହବନି, ଏ ବଡ଼ ଗାଡ଼ିଟା ପା। ହଉ ପୁଅ, ଯା ଶୋଇପଡ଼ିବୁ, ବାଏ ବାଏ କରୁନୁ, ଲାଜ ମାଡ଼ୁଛି ତାକୁ। ତ ଆମେ ଆସିକିନା ଏୟାରପୋର୍ଟରେ ପହଞ୍ଚିଗଲୁ। ଆମେ ଦିଲ୍ଲୀ ଯାଉଛୁ ମା ଝିଅ ଏକୁଟିଆ।
Without any further delay. Thank you.
ଏବେ ଆହୁରି ଘଣ୍ଟେ ଅଛି ନା? ବହୁତ ଆଗୁଆ ପଳେଇ ଆସିଲେ ଆମେ। ହଉ, ଆମେ ଆସିକିନା ବସିଗଲୁ ଫ୍ଲାଇଟ୍ରେ। ଇଚ୍ଛା ଭଲ ଲାଗୁଛି ଟେଷ୍ଟ? ହଉ ଖା। ତ ଆମେ ଆସିକି ଏବେ ପହଞ୍ଚିଗଲୁ ଏୟାରପୋର୍ଟରେ, ଦିଲ୍ଲୀ ଏୟାରପୋର୍ଟରେ। ଦେଖନ୍ତୁ, ବଢ଼ିଆ ସଜାସଜି ହେଇଛି ସବୁ। ଫୋନ୍ଟା ତୁ ଧରିବୁ ଝିଅ ଏଇନା, ହେଲା। କ୍ୟାବରେ ବସିଗଲୁ। କେତେ ବର୍ଷା ହେଉଛି ଦିଲ୍ଲୀରେ। ଥଣ୍ଡା କିନ୍ତୁ କମ୍ ଅଛି ଆଗଠାରୁ। ଥଣ୍ଡା କମ୍ ଅଛି, କିନ୍ତୁ ବର୍ଷା ହେଉଛି। ଶୀତ ଦିନରେ ବର୍ଷା, ଓ ଯାହା ଲାଗିବ ନା ରିଚା? ସ୍କୁଲ ପୁଣି କାଲି ଯିବ। ଡ୍ରେସ୍ ପଟା ଯାଇକି ଭଲସେ ଏବେ ସଜାଡ଼ି ସଜାଡ଼ି ରଖିଦେବୁ, ଯିବୁ। ଆମେ ଯାଇକି ଘରେ ପହଞ୍ଚିବୁ 3ଟାରେ। ଦେଢ଼ ଘଣ୍ଟା ଲାଗିବ ଏଇନା, ଟ୍ରାଫିକ୍ ଅଛି। ତ ସାଙ୍ଗମାନେ, ଆମେ ଆସିକିନା ପହଞ୍ଚିଗଲୁ ଆମର ନଇଡ଼ାରେ। ଏବେ ଆମ ଘରକୁ ଯାଉଛୁ। ଆଉ ଘରକୁ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେବି। ଆକୁ ବ୍ୟାଗ୍ ଫ୍ୟାଗ୍ ଆଗ ରଖିବି। ଶୀତ କେମିତି ହେଉଛି ଆଗ ଟିକେ ପରେ ଜଣାପଡ଼ିବ। ଶୀତ ହେଉଛି ଓଡ଼ିଶାଟାରୁ ତ ବହୁତ ନା। ତ ଫ୍ଲୋର ଆସିଗଲା। ଏଇ ବ୍ୟାଗ୍ ନେଇକି ଯା, କ'ଣ ପଳଉଛୁ? ଆଜି ଆମେ ଗୋଟେ ବ୍ୟାଗ୍ କରିକିନା ଆସିଲୁ। ନାଇଁ, ସେ ଗୋଟେ ଦିନ ଦେଇଛି, ଯେମିତି ନେଲିନି ଆଉ ଦେଲାନି। ଇଚ୍ଛା ଆସିକିନା ତାର ପାଠ ପଢ଼ୁଛି ବସିକିନା। ଆଉ ଆମେ ଟିକେ ଶୋଇକି ଉଠି ସାରିଲୁଣି। ଆସିକିନା 3ଟାରେ ପହଞ୍ଚିଥିଲି, ଖାଇବା ପିଇବା କରିକି ଖାଇ ପିଇଥିଲୁ। ଆଉ ଏବେ ମୁଁ ରିଚା ବସିକି ପଢ଼ୁଛି। ଆଜି ଏଇ ରୁମ୍ରେ ବସିକି ପଢ଼ୁଛି। ଆଉ ଏଥିରେ ସବୁ ଯେଉଁ ମୁଁ ଆଣିଥିଲି ଆଚାର ଫାଚାର ସବୁ ବାହାର କରିକି ଏଠି ସବୁ ଖେଳା ମେଳା କରି ପକେଇଛି। ତାକୁ ସବୁ ବାଗେଇକି ରଖିକିନା ଶୋଇବି।
ଆଉ କ'ଣ କରିବି ପୁରା? ଆଜି କ'ଣ କଲି ନା, ପାଳଙ୍ଗ ଶାଗ ଅଳ୍ପ ଟିକେ ଅଛି, ଆଉ ତା ଦେହରେ ବୁଟ ଆଳୁ, ବୁଟ ପାଳଙ୍ଗ ଶାଗ ଦେଇ ଗୋଟେ କରିବି। ଅଟା ଚକଟିକି ଏଠି ଥୋଇଛି, ରୁଟି ହେବ ଆମ ମା ଝିଅଙ୍କର। ଆଉ ସିଏ କ'ଣ କହୁଛି, ମୁଁ ରୁଟି କ୍ଷୀର ଖାଇବି ଆଜି, ମୁଁ ବହୁତ ଦିନ ହେଲାଣି ରୁଟି କ୍ଷୀର ଖାଇନି। ଆଉ ରୁଟି କ୍ଷୀର ଖାଉ। ରୁଟି କ୍ଷୀର ଖାଇଲେ ଟିକେ ବେଶୀ ରୁଟି ଖାଉଛି, ନହେଲେ ନର୍ମାଲ୍ ତ ରୁଟି ବେଶୀ ଖାଉନି। ଆଉ ମୋର ଟିକେ ଅଦା ପକେଇକିନା ଚା କରିଛି, ଥଣ୍ଡା ହେଇଗଲାଣି। ସେ ରିଚାକୁ ଗରମ ପାଣି କରିକି ଦେଲି। ଶୀତ ଆକ୍ଚୁଆଲି ଶୀତ ଏଠି ଟିକେ କମିଛି, ଯାହା ହଉ ରକ୍ଷା କି ଶୀତ ଟିକେ କମିଛି। ଯେଉଁ ରେଟ୍ରେ ଶୀତ ଥିଲା ମୁଁ ଗଲାବେଳକୁ, ସେମିତି ନାହିଁ, କମିଯାଇଛି। ବର୍ଷା କିନ୍ତୁ ବହୁତ ଜୋର ହେଉଛି, ବର୍ଷା ହେଉଛି, କିନ୍ତୁ ବର୍ଷା ହେଲେ ବି ଶୀତ କମିଯାଇଛି। ଏଇଟା ବସେଇଛି ମୁଁ, ବୁଟ ହେଲା ପରେ ତାକୁ ବଘାରିବି। ପାଳଙ୍ଗ ଶାଗଟା ଖାଲି ଉପରେ ପଡ଼ିବ, ରୁଟି ହେବ, ଖାଇବି। ସେ ରୁଟି କ୍ଷୀର ଖାଇବ। ଆଉ ପାଳଙ୍ଗ ଶାଗ ଯଦି ବଞ୍ଚିଲା ଟିକେ ତାକୁ ଦେବି, ସେ ସକାଳେ ସ୍କୁଲ ନେଇକି ଯିବ ଟିଫିନରେ। ହେଲା।
ଆଉ
ହଉ ଓ ହଁ, ପଢ଼, ବସିକି ପଢ଼, କିଣିଦେବି। ନ ପଢ଼ିଲେ କିଣି। ଗୋଡ଼ ହାତ ଆଜି ପୁରା ଦୌଡ଼ ଏୟାରପୋର୍ଟରେ ଚାଲି ଚାଲିକି।
ମୋର ହେଇନି।
ହେଇନି।
ମୁଁ ତ ବସିକିନା ଆସିଥିଲି।
ହଉ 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 ହଉ, ଟିକେ ପରେ କଥା ହେଉଛି ଆପଣମାନଙ୍କ ସହିତ। ତ ମୋର ପାଳଙ୍ଗ ଆଉ ବୁଟ ଡାଲି, ପାଳଙ୍ଗ ଶାଗ ପକେଇକିନା ବୁଟ ଡାଲି ଦେହରେ କଲି ପାଳଙ୍ଗ ତରକାରୀ। ବହୁତ ଟେଷ୍ଟି ଲାଗେ ଏଇଟା। ଟିକେ ଫୁଟିବ। ରସୁଣ, ପିଆଜ, କଞ୍ଚା ଲଙ୍କା, ଅଦା ସବୁ ପଡ଼ିକିନା ପୁରା ହେଲା ଗୋଟେ ତରକାରୀ। ତା ଦେହରେ ଟିକେ ଗରମ ମସଲା ପକେଇଲି, ଲଙ୍କାଗୁଣ୍ଡ, ଆଉ କିଛି ପକେଇନି। ବହୁତ ଟେଷ୍ଟି ଲାଗେ। ଏ ସମସ୍ତେ ଜାଣିଛନ୍ତି, ମୁଗ ଡାଲିରେ ବି ହୁଏ, ବୁଟ ଡାଲିରେ ବି ହୁଏ। ମୋତେ ଟିକେ ବୁଟ ଡାଲିରେ ଭଲ ଲାଗେ। ଆଉ ତ ମୋର ଖାଇବା ରେଡ଼ି ହେଇଗଲା। ଡାଲି, ପାଳଙ୍ଗ ଶାଗର ତରକାରୀ, ରୁଟି, ତା ସାଙ୍ଗରେ ତିନି ପ୍ରକାର ଆଚାର ଆଣି ଖାଉଛି। ଦେଖନ୍ତୁ, ଏଇଟା ହେଉଛି ବ୍ରହ୍ମପୁର ଆଚାର, ଏଇଟା ହେଉଛି ଭୁବନେଶ୍ୱର ଆଚାର, ଏଇଟା ବି ଭୁବନେଶ୍ୱର ଆଚାର। ତ ଦେଖନ୍ତୁ, ଏଇ ଯେଉଁ ଆଚାରଟା, ଏଇଟା ହେଉଛି ବ୍ରହ୍ମପୁର ଆଚାର ଆଉ ଏଇଟା ହେଉଛି ଭୁବନେଶ୍ୱର ଆଚାର। ରଶ୍ମିତା ମ୍ୟାଡ଼ାମଙ୍କର ଏଇଟା ରେସିପି। ତ ଆପଣମାନେ ଏଇଟା ଦେଖିପାରିବେ ଡିସ୍କ୍ରିପସନ୍ ବକ୍ସରେ ଆର ରେସିପି ସେ ଦେଇ, ମାନେ ତାଙ୍କ ଆକାଉଣ୍ଟ, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେ ଚ୍ୟାନେଲରେ ସେ ମସଲାର ବି ରେସିପି ଦେଉଛନ୍ତି, ଆଚାରର ଦେଉଛନ୍ତି। ବହୁତ ଟେଷ୍ଟି ଆଚାର ଏଇଟା। ଥରେ କରିବେ ମାନେ ଆଉ ମାନେ ଖାଇଲେ ମାନେ ପାଟିରୁ ଛାଡ଼ିବନି। ତ ଆପଣମାନେ ନିଶ୍ଚୟ ଯାଇ ଦେଖନ୍ତୁ, ତାଙ୍କ ଲିଙ୍କଟା ମୁଁ ଦେଇଛି ଡିସ୍କ୍ରିପସନ୍ ବକ୍ସରେ। ତ କ୍ଲିକ୍ କରିକି ତାଙ୍କ ଚ୍ୟାନେଲକୁ ଟିକେ ଦେଖନ୍ତୁ। ଆଉ ମୋର ଆଜି ଖାଇବା ପୁରା ମସ୍ତ ମସ୍ତ ଖାଇବା। ଏଇଟା ବି ଗୋଟେ ଆମ୍ବ ଆଚାର, ଏଇଟା ହେଉଛି ଅଁଳା ଆଚାର, ଏଇଟା ହେଉଛି ମିକ୍ସ ଆଚାର। ଅଁଳା ଆଚାରଟା ବହୁତ ଟେଷ୍ଟି, ବହୁତ ଟେଷ୍ଟି। ଆଉ ୟାର ରେସିପି ବି ସେ ଦେଇଛନ୍ତି। ଗୁଡ଼ରେ ହିଁ ହେଇଛି, ମସଲା ଯେଉଁ ପକେଇଛନ୍ତି ତାର ବଢ଼ିଆ ଟେଷ୍ଟ। ଏଇଟା ବି ବହୁତ ଟେଷ୍ଟି, ଏଇଟା ବି ଚାଖି ସାରିଲେଣି, ବହୁତ ଟେଷ୍ଟି। ବ୍ରହ୍ମପୁର ଆଚାର ତ ସମସ୍ତେ ଜାଣିଛନ୍ତି, ବହୁତ ଟେଷ୍ଟି। ସେଇଟା ବି ବ୍ରହ୍ମପୁରର ଆଚାର, କିନ୍ତୁ ତିଆରି କରିଛନ୍ତି, ପୁରା ରେସିପିଟା ସେ ଦେଇଛନ୍ତି। ତ ଆପଣମାନେ ଦେଖନ୍ତୁ ଯାଇକିନା।